ସମସ୍ତଙ୍କୁ ନମସ୍କାର, ମାଇଣ୍ଡ ଲର୍ଣ୍ଣର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖ ପିଲାମାନେ, ଯେଉଁ diploma State Council for Technical Education diploma ପିଲା ଅଛନ୍ତି, ବର୍ତ୍ତମାନ ସେମାନଙ୍କର ସିକ୍ସ ସେମ୍ ପିଲାଙ୍କର ଏକ୍ଜାମ୍ ଚାଲିଛି। ଅଲରେଡ଼ି ଦୁଇଟା ସବଜେକ୍ଟ ସରିଯାଇଛି ଫ୍ରେଶ୍ ପିଲାଙ୍କର। ତ ନେକ୍ସଟ ପିଲାମାନଙ୍କର ହେବ କାହାର? ସେକେଣ୍ଡ ଇୟର୍ ବା ଫୋର୍ଥ ସେମ୍ ପିଲାଙ୍କର। ତ ଆଜି 28/8/2021ରେ SCWT already notice କରିଦେଇଛନ୍ତି, time table for online fourth semester diploma summer exam 2021। Fourth semester summer online ପାଇଁ ପିଲା, ଫୋର୍ଥ ସେମ୍ ପିଲାଙ୍କ ପାଇଁ ଟାଇମ୍ ଟେବୁଲ୍ ଆସିଯାଇଛି। ତ ବୋଲେ ମାନେ ଭଲ କି ଭିଡ଼ିଓଟି ଦେଖ, ସମସ୍ତେ ବୁଝିପାରିବ ମୁଁ ଭାବୁଛି। ସେଥିପାଇଁ ଭିଡ଼ିଓଟି ଭଲ କି ଦେଖ। ବାରମ୍ବାର ମେସେଜ୍ କରୁଛ କମେଣ୍ଟସରେ, ମୁଁ ଦେଖୁଛି, ସାର୍ ମୋର କେବେ ଅଛି, ମୋର କେତେବେଳେ ଅଛି। ତେଣୁ ଭଲସେ ଭିଡ଼ିଓ ଦେଖ, ଦେନ୍ ତୁମେ ସମସ୍ତେ ବୁଝିପାରିବ। ଠିକ୍ ଅଛି। It is hereby informed that the online fourth semester diploma summer exam 2021 shall be held as per the following timetable. Timetable ଅନୁସାରେ fourth semester online exam ହେବ। Fourth semester diploma both old and new syllabus, ପୁରୁଣା ଏବଂ ନୂଆ ସିଲାବସ୍ ଅନୁସାରେ ଦେଇଦେଇଛି। ତାଙ୍କର ଷ୍ଟାର୍ଟ ହେଉଛି 4 ତାରିଖରୁ, 4 ସେପ୍ଟେମ୍ବରରୁ। ତ ଫାର୍ଷ୍ଟ ହେଉଛି 4 ସେପ୍ଟେମ୍ବର 2021ରେ first sitting, second sitting, third sitting। ଦୁଇଟା ତିନିଟା ଥିଲା ସିଟିଂ, ଜାଣିଛନ୍ତି ଆପଣ। ଗୋଟେ ହେଉଛି 9ଟାରୁ 11ଟା, 12ଟାରୁ 2ଟା, 3ଟାରୁ 5ଟା। ତ ସେମିତି ପୂର୍ବଥର ଯେଉଁ ଯେଉଁ ଗ୍ରୁପ୍ର ଥିଲା, ବ୍ରାଞ୍ଚର ପିଲାଙ୍କର ଥିଲା ଫାର୍ଷ୍ଟ ସିଟିଂ, ଏବେ ବି ସେଇ ବ୍ରାଞ୍ଚ ପିଲାଙ୍କର ଅଛି। ସେକେଣ୍ଡ ସିଟିଂ ସେଇ ବ୍ରାଞ୍ଚ, ଥାର୍ଡ଼ ସିଟିଂ ବି ସେଇ ବ୍ରାଞ୍ଚ। ତ ଫାର୍ଷ୍ଟ ସିଟିଂ କେଉଁ ବ୍ରାଞ୍ଚ ପିଲାଙ୍କର ଥିଲା? Electrical, electrical and electronics, electrical and mechanical, electrical instrumentation control, ETC, ECE, ଏଇସବୁ ବ୍ରାଞ୍ଚରେ ଥିଲା ଫାର୍ଷ୍ଟ ସିଟିଂ 9ଟାରୁ 11ଟା। ଏବଂ ସେକେଣ୍ଡ ସିଟିଂ କେଉଁ ବ୍ରାଞ୍ଚ ପିଲାଙ୍କର ଥିଲା? Automobile, mechanical, mechanical engineering diploma, mechanical engineering maintenance, mechanical production, mechanical industry integration, mechanical sandwich, mechanical engineering automobile, mechanical branches ଏଇସବୁ ଥିଲା। ତାହେଲେ ମେକାନିକାଲ, ଅଟୋମୋବାଇଲ ଆର ତାର ଯେଉଁ ରେଷ୍ଟ ବ୍ରାଞ୍ଚ ଅଛି ସେଗୁଡ଼ାର ଥିଲା। ଏବଂ ଥାର୍ଡ଼ ସିଟିଂରେ କେଉଁମାନଙ୍କର ଥିଲା? Aeronautics, biotechnology, ceramics, chemical, civil, computer science, IT, drilling, food technology, mechatronics, metallurgy, mining, text engineering, text technology, cinematography, film and video editing, sound and TV engineering, HMCT, MOM, BC, civil branches. ତାହେଲେ ଫାର୍ଷ୍ଟ ସିଟିଂର କେଉଁ କେଉଁ ବ୍ରାଞ୍ଚ ଥିଲା କହିଦେଲି, ସେକେଣ୍ଡ ସିଟିଂ କହିଦେଲି, ଥାର୍ଡ଼ ସିଟିଂର କହିଦେଲି। ତ ଦେଖିବା 4 ତାରିଖ ଦିନ ଫାର୍ଷ୍ଟ ସିଟିଂରେ କାହାର ଅଛି। ଯେଉଁ ଇଲେକ୍ଟ୍ରିକାଲ ପିଲାଙ୍କର first paper syllabus in sequence of 2013 syllabus। 2013 ଯେଉଁ ପୁରୁଣା ସିଲାବସ୍ ଅନୁସାରେ ତାଙ୍କର first paper, second paper, third paper, fourth paper, fifth paper ଥିଲା। ତ ସେଇ ଅନୁସାରେ ତାଙ୍କର ଫାର୍ଷ୍ଟ ପେପର ରହିଛି। ଏବଂ ନୂଆ ଯେଉଁ ସିଲାବସ୍ ଆସିଛି 2018 ପରେ, ସେମାନଙ୍କର ପିଲାଙ୍କର ଥିଓରି ୱାନ୍ ଅଛି। କେଉଁ ପିଲାଙ୍କର? Electrical, triple E, electrical electronics, electrical mechanical, ସେମାନଙ୍କର ଥିଓରି ୱାନ୍ ସବଜେକ୍ଟ ଅଛି ଫାର୍ଷ୍ଟ ସିଟିଂ 9ଟାରୁ 11ଟା 4 ତାରିଖ ଦିନ। ଆଉ ସେକେଣ୍ଡ ସିଟିଂ ଅଛି ମେକାନିକାଲ, ଅଟୋମୋବାଇଲ ଏଇସବୁ ବ୍ରାଞ୍ଚ ପିଲାଙ୍କର ପୁରୁଣା ସିଲାବସ୍ 2013 ଅନୁସାରେ ଫାର୍ଷ୍ଟ ପେପର ଏବଂ ନୂଆ ସିଲାବସ୍ 2018 ଅନୁସାରେ ଥିଓରି ୱାନ୍। ତାପରେ ଥାର୍ଡ଼ ସିଟିଂ ହେଉଛି civil, CSC, IT, mechatronics, metallurgy, ଏଇ ପିଲାଙ୍କର 3ଟାରୁ 5ଟା ଅଛି, ଯେଉଁମାନଙ୍କର ପୁରୁଣା 2013 ସିଲାବସ୍ ଅନୁସାରେ ଫାର୍ଷ୍ଟ ପେପର ଅଛି ଏବଂ 2018 ସିଲାବସ୍ ଅନୁସାରେ ଥିଓରି ୱାନ୍ ଅଛି। ତ ୟା ପରେ ମୁଁ ବ୍ରାଞ୍ଚ ୱାଇଜ୍ କହିଦେଉଛି କେଉଁ ବ୍ରାଞ୍ଚର କେତେବେଳେ ଅଛି, ସେଇ ଅନୁସାରେ ତୁମେ ଲକ୍ଷ୍ୟ କରିବ। ଠିକ୍ ଅଛି। ତ ଆମେ ଜାଣିଲୁ ଇଲେକ୍ଟ୍ରିକାଲ ବ୍ରାଞ୍ଚର electrical engineering, electrical and electronics engineering, electrical and mechanical engineering, ଏମାନଙ୍କର ସବୁ ETC ଆଉ EC, ଏଇ ପିଲାଙ୍କର ଅଛି ସବୁଦିନ ଫାର୍ଷ୍ଟ ସିଟିଂ 9ଟାରୁ 11ଟା। ତାଙ୍କର କେଉଁ କେଉଁ ଡେଟ୍ରେ ଅଛି? ଇଲେକ୍ଟ୍ରିକାଲ ପିଲାଙ୍କର ତାଙ୍କର ଅଛି 4 ସେପ୍ଟେମ୍ବର 2021, 6 ସେପ୍ଟେମ୍ବର 2021, 4 ସେପ୍ଟେମ୍ବର, 6 ସେପ୍ଟେମ୍ବର, ନେକ୍ସଟ 7 8 ଭୁଲ ଲେଖା ହେଇଛି, 7 ସେପ୍ଟେମ୍ବର 2021, ନେକ୍ସଟ 8 ସେପ୍ଟେମ୍ବର 2021, ବାସ୍ ଚାରିଟା ସବଜେକ୍ଟ। ତ ଯେଉଁ ନୂଆ ପିଲାଙ୍କର ଅଛନ୍ତି 2018 ସିଲାବସ୍ ବା ନୂଆ ପିଲାମାନେ ଯେଉଁ ଅଛନ୍ତି electrical, electrical electronics, electrical and mechanical, ETC, ECE, ଏଇସବୁ ପିଲାଙ୍କର ରହିଛି ଫାର୍ଷ୍ଟ ସିଟିଂ ସବୁଦିନ 9ଟାରୁ 11ଟା। ଡେଟ୍ ହେଉଛି 4 ସେପ୍ଟେମ୍ବର, 6 ସେପ୍ଟେମ୍ବର, 7 ସେପ୍ଟେମ୍ବର ଏବଂ 8 ସେପ୍ଟେମ୍ବର। ଏଇଟା ବି ଚାରିଟା ସବଜେକ୍ଟ ତାଙ୍କର ଥିଓରି ଫୋର୍ ଯାଇ ଅଛି। ଆଉ ଯେଉଁ ପୁରୁଣା ପିଲା ଥିଲେ 2013 ସିଲାବସ୍ ଅନୁସାରେ ତାଙ୍କର 9 ସେପ୍ଟେମ୍ବରର ବି ଥିଓରି ଫାଇଭ୍ ଅଛି, 5 ନମ୍ବର ପେପର। ଠିକ୍ ଅଛି। ଆଉ ନେକ୍ସଟ ବ୍ରାଞ୍ଚ ଅନୁସାରେ କହୁଛି mechanical, automobile, mechanical production, mechanical maintenance, mechanical industry integration, mechanical sandwich, mechanical engineering automobile, ଏଇସବୁ ବ୍ରାଞ୍ଚ ପିଲାଙ୍କର ସେକେଣ୍ଡ ସିଟିଂ ସବୁଦିନ କେତେରେ? 12ଟାରୁ 2ଟା। ଡେଟ୍ କ'ଣ କ'ଣ? ନୂଆ କୋର୍ସ ପିଲାଙ୍କ କଥା କହୁଛି। 4 September, 6 September theory 2, 7 September theory 3, next 8 September ହେଉଛି ଥିଓରି ଫୋର୍, ସରିଗଲା। ଆଉ ଯେଉଁ ଲାଷ୍ଟ ରହିଛି 9 ସେପ୍ଟେମ୍ବର, ସେଇଟା ହେଉଛି 2013 ପୁରୁଣା ସିଲାବସ୍ ପିଲାଙ୍କର ପେପର ଫାଇଭ୍। ତେଣୁ ସେଇଟା ତୁମମାନଙ୍କ ପାଇଁ ନୁହେଁ। ବୁଝିହେଲା ମେକାନିକାଲ, ଅଟୋମୋବାଇଲ? ତାପରେ ଲାଷ୍ଟ ସିଟିଂ ଯେଉଁ 3ଟାରୁ 5ଟା ସବୁଦିନ କେଉଁ କେଉଁ ବ୍ରାଞ୍ଚ ପିଲାଙ୍କର ଅଛି? Aeronautics, biotechnology, ceramics, chemical, civil engineering, CSC computer science, IT, drilling, Food technology, mechatronics, metallurgy, mining, tex technology, ଏଇସବୁ ପିଲାଙ୍କର ରହିଛି ଥାର୍ଡ଼ ସିଟିଂ। ସବୁଦିନ କେଉଁ କେଉଁ ଦିନ ଅଛି କହୁଛି। ନୂଆ ସିଲାବସ୍ ପିଲାଙ୍କ ପାଇଁ ଅଛି 4 September theory 1, 6 September theory 2, 7 September theory 2, theory 3, 8 September theory 4। ଏଇଟା ହେଉଛି ନୂଆ ପିଲା। ଆଉ ପୁରୁଣା ପିଲା ଯେଉଁ ରହିଯାଇଛନ୍ତି 2013 ସିଲାବସ୍ ଅନୁସାରେ, ତାଙ୍କର 9 ସେପ୍ଟେମ୍ବର ଅଛି ଫିଫ୍ଥ ପେପର। ଠିକ୍ ଅଛି, ବ୍ରାଞ୍ଚ ଅନୁସାରେ ସମସ୍ତଙ୍କୁ କହିଦେଲି। ଫାଷ୍ଟ ରହୁଛି କେଉଁମାନଙ୍କର first sitting? Electrical, electronics, electrical mechanical ସେମାନଙ୍କର ରହିଛି ETC। ଆଉ second sitting mechanical, automobile, mechanical production, mechanical maintenance, mechanical industry integration। ଆଉ ଥାର୍ଡ଼ ସିଫ୍ଟ ରହୁଛି civil, CSC, IT, chemical, biotechnology, aeronautics ଏମାନଙ୍କର। ଆଉ ଡେଟ୍ ସମସ୍ତଙ୍କର ରହୁଛି କି 4 ସେପ୍ଟେମ୍ବର, ନେକ୍ସଟ 6 ସେପ୍ଟେମ୍ବର, ନେକ୍ସଟ 7 ସେପ୍ଟେମ୍ବର ଆଉ 8 ସେପ୍ଟେମ୍ବର। ଏଇଟା ହେଉଛି ନୂଆ ପିଲାଙ୍କ ପାଇଁ। ଆଉ ଲାଷ୍ଟ ଗୋଟେ 9 ସେପ୍ଟେମ୍ବର, ଏଇଟା ହେଉଛି ପୁରୁଣା ପିଲାଙ୍କ ପାଇଁ। Next, admit card shall be downloaded by approved candidates from the SCDBT websites wherein the details of exam program will be mentioned. In case ମାନେ admit card ପିଲାମାନେ SCDBT download କରିବେ ଯେତେବେଳେ ନୋଟିସ୍ ଆସିବ ସେମାନେ, ଯେଉଁଥିରେ କି ଡିଟେଲ୍ ଏକ୍ଜାମ୍ ପ୍ରୋଗ୍ରାମ ଦେଇ ଦିଆହେଇଥିବ। In case of any discrepancy in the schedule printed in the admit card in comparison to the above schedule is noticed, the same may be reported by institute to email ID CONT control examination SCDBT Odisha 2006@gmail.com for early instruction. ଯଦି କିଛି କାହାର ପ୍ରୋବ୍ଲେମ୍ ରହିବ, ସେତେବେଳେ ସେମାନେ ସେଠିକି ମେଲ୍ କରିବେ। Next, the candidates can appear the exams by clicking the appear online exams under online semester exam 2000 link for SCDBT website. SCDBT website ରେ ଯେଉଁ ଲିଙ୍କ୍ ଅଛି, ବର୍ତ୍ତମାନ ଆପଣମାନେ ଦେଖି ପିଲାମାନେ ଦେଖିପାରିବ appear online exam, ଯେଉଁ SCDBT online summer exam 2021 ଭିତରେ ଗଲେ ଏଠି ଗୋଟେ appear online exam option ଅଛି। ଏବେ ସେଇଟା କ୍ଲିକ୍ କରିକି ତମର ସିକ୍ସ ସେମ୍ ଭାଇ ଭଉଣୀମାନେ ଦେଉଛନ୍ତି, ୟା ପରେ ତମର ଲିଙ୍କଟା ସେଠି ପଡ଼ିଯିବ। ସେଠି ଯାଇ ତୁମେ କ୍ଲିକ୍ କଲେ ତୁମେ ଏକ୍ଜାମ୍ ଦେଇପାରିବ। Candidates are advised to log in using login ID mentioned in the admit card, which is different of different subject. ପ୍ରତ୍ୟେକ ସବଜେକ୍ଟ ପାଇଁ ଡିଫରେଣ୍ଟ ଲଗଇନ୍ ID ଦେଇଥିବେ, ପିଲାମାନେ ସେଠି ଯାଇକି ଲଗଇନ୍ କରିବେ ସେଇ ଲଗଇନ୍ ID ଦେଇକି। Candidates are advised to go through the guidelines, instructions and FAQs to be available in the above website of SCDBT to get well acquainted with the provisions of online exam system to be conducted. Online exam ଉପରେ acquainted ହେବା ପାଇଁ ପିଲାମାନେ ଯାଇକି SCDBT ସାଇଟ୍ରେ ଗୋଟେ FAQ ଅଛି କିଛି, ଯେଉଁଠି ଇନଷ୍ଟ୍ରକ୍ସନ୍ ବି କିଛି ଅଛି, ସେଇଟା ଦେଖିଲେ ତମମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ। କ'ଣ କିଛି ଅଛି ଆମେ ନେକ୍ସଟ ଭିଡ଼ିଓ ବି ପକେଇବା, ଦେଖ ମାନେ ପିଲାମାନେ ଜାଣିପାରିବେ clear. Candidates who has selected his or her own institute as exam center may also appear the exams from home using own laptop, desktop, Android phone using internet if it is difficult to move to institute. ଯେଉଁମାନେ ଇନଷ୍ଟିଚ୍ୟୁଟ୍ ମାରିଦେଇଥିଲେ ଏକ୍ଜାମ୍ ଦେବେ ବୋଲି, ସେମାନେ ଘରେ ବସିକି ଦେଇପାରିବେ ଏକ୍ଜାମ୍ ନିଜର ମୋବାଇଲ, ଲାପଟପ୍, ଡେସ୍କଟପ୍ ୟୁଜ୍ କରିକି, କିଛି ପ୍ରୋବ୍ଲେମ୍ ନାହିଁ। Every candidate must ensure that he or she has appeared the mock test at least once. ସମସ୍ତେ ନିଜ ସିଓର ହେବା ଦରକାର ଯେ ଥରେ ଆଟଲିଷ୍ଟ ମକ୍ ଟେଷ୍ଟ ଦେବେ, ସୋ that mock test ଦେଲେ ତୁମେ ଜାଣିପାରିବ ପରୀକ୍ଷା ଆକ୍ଚୁଆଲି କେମିତି କ'ଣ ତାର ପୂର୍ବରୁ, so that he or she can test his or her mobile, laptop, etc. Also internet connectivity tested well before. ତାହେଲେ ଟେଷ୍ଟ ଦେବା ଦ୍ୱାରା ତାଙ୍କର ଇଣ୍ଟରନେଟ୍ କନେକ୍ଟିଭିଟି ଠିକ୍ ଠାକ୍ ଅଛି କି ନାହିଁ ତା ପୂର୍ବରୁ ଜାଣିପାରିବେ and sort out any issue arising there. ଯଦି କିଛି ପ୍ରୋବ୍ଲେମ୍ ଆସିବ, ସେଟାକୁ ସେମାନେ ସର୍ଟ ଆଉଟ୍ କରିପାରିବେ, ସୋ that online exam ଯେଉଁ ଆକ୍ଚୁଆଲ୍ ହେବ ସେଥିରେ କିଛି ପ୍ରୋବ୍ଲେମ୍ ଆସିବ ନାହିଁ। Candidates are further advised to get their battery of mobile, laptop, UPS, etc. fully charged and keep these devices connected to power supply and keep them in charging condition. ସମସ୍ତଙ୍କୁ କୁହାହେଇଛି ସେମାନେ ଚାର୍ଜିଂ କଣ୍ଡିସନରେ ରଖିବେ ସମସ୍ତେ ଲାପଟପ୍, ମୋବାଇଲ ସବୁ କିଛି, ଡେସ୍କଟପ୍କୁ, ଏବଂ ଯଦି ବ୍ୟାଟେରୀ ଚାର୍ଜ କରି ରଖିବେ, ନହେଲେ କରେଣ୍ଟ ସହିତ କନେକ୍ଟ କରି ରଖିବେ during the examination, so that ଆଉ ପାୱାର ଫେଲିଓର ହେବ ନାହିଁ। Since battery power is required to run for 2 hours exam, 2 ଘଣ୍ଟା ଏକ୍ଜାମ୍ ପାଇଁ ଯେହେତୁ ବ୍ୟାଟେରୀ ପାୱାର ଦରକାର ଇଣ୍ଟରନେଟ୍ କନେକ୍ଟିଭିଟି ସହିତ ୱିଥ୍ ସ୍ପିଡ଼ରେ, ତେଣୁ ସେଇଥିପାଇଁ ତାଙ୍କୁ କୁହାଯାଇଛି ବ୍ୟାଟେରୀ ଚାର୍ଜ କରିବା ପାଇଁ। It is responsibility of the candidate to ensure reliable and stable internet connectivity of minimum 512 kbps speed throughout the examination period. Examination period ଭିତରେ 512 kbps ରେ ଇଣ୍ଟରନେଟ୍ ସ୍ପିଡ୍ ଦରକାର ବୋଲି ସେ କହିଛନ୍ତି। SCDBT shall not be held responsible for failure due to low speed of the internet connectivity or failure of the computer, laptop. SCDBT responsible ନାହିଁ ତମର ଯଦି କିଛି ପ୍ରକାର ପ୍ରୋବ୍ଲେମ୍ ଦେଖାଦେବ during online exam session. If any problem is faced, then the helpline number is given. ଗୋଟେ ଗୋଟେ ଯଦି ହେଲ୍ପଲାଇନ୍ ନମ୍ବର ଦିଆହେଇଛି ଯେ ଏକ୍ଜାମ୍ ସମୟରେ କିଛି ପ୍ରୋବ୍ଲେମ୍ ହେବ, ସେ ନମ୍ବର କଣ୍ଟାକ୍ଟ କରିବ 9513850026। ଏ ନମ୍ବରଟି ତୁମ ଆଡ଼ମିଟ୍ କାର୍ଡ଼ରେ ବି ଲାଷ୍ଟରେ ବି ଥିବ। ସବୁ ୱାର୍କିଂ ଡେରେ 10ଟାରୁ 6ଟା ଭିତରେ କଲ୍ କଲେ ସେମାନେ ଉଠେଇବେ ଏବଂ ତୁମ ପ୍ରୋବ୍ଲେମ୍ ସଲ୍ଭ କରିବେ। ଏତିକି ଥିଲା ଆଜିକାର time table notice for fourth sem online exam 2021 ପିଲାଙ୍କ ପାଇଁ। ଭଲ କି ଦେଖିଦିଅ କେଉଁ ବ୍ରାଞ୍ଚର କେତେବେଳେ ଅଛି, ମୁଁ ଭିଡ଼ିଓରେ କହିଦେଇଛି। ଆଉ ମୁଁ ଭାବୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଠିକ୍ ଅଛି, ଧନ୍ୟବାଦ।